ଆପଣମାନେ ଶୁଣନ୍ତୁ, ଏ ଭିଡ଼ିଓଟିକୁ ସ୍କିପ୍ କରିବା ପୂର୍ବରୁ ମାତ୍ର 30 ସେକେଣ୍ଡ ଆପଣଙ୍କ ଜୀବନକୁ ଦିଅନ୍ତୁ, କାରଣ ଆଜି ଯେଉଁ କଥାଟି ଆପଣ ଶୁଣିବେ, ସେଇ କଥାଟି ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିପାରେ। ଓଁ ସାଇରାମ। ଆପଣ ଏବେ ଯେଉଁ ଦୁଃଖରେ ଅଛନ୍ତି, ସେଇ ଦୁଃଖକୁ ସାଇବାବା ଦେଖୁଛନ୍ତି। ଆପଣ ଯେଉଁ ରାତିରେ ଚୁପଚାପ କାନ୍ଦୁଛନ୍ତି, ସେଇ ଅଶ୍ରୁର ଗଣନା ହିଁ ସେ କରିଛନ୍ତି। ଆଜି ଏହି ହିତବାଣୀ ତୁମ ମନକୁ କାନରେ ପଡ଼ିବ। ଏହା ହେଉଛି ସାଇବାବାଙ୍କ ଡାକ। ଆପଣ ଡାକୁଛନ୍ତି କି, ମୋ ସହିତ ଏମିତି କାହିଁକି ହେଉଛି? ମୁଁ ସବୁ କହୁଛି, ତଥାପି ସଫଳତା ନାହିଁ। ଭଗବାନ ମୋ କଥା ଶୁଣୁଛନ୍ତି କି ନା ନାହିଁ? ସାଇବାବା କହୁଛନ୍ତି, ଧୈର୍ଯ୍ୟ ରଖ। ମୁଁ ତୋର ପରୀକ୍ଷା ନେଉନି, ମୁଁ ତୋତେ ଗଢ଼ୁଛି। ତୁମେ ଯାହାକୁ ଦଣ୍ଡ ଭାବୁଛ, ସେଇଟା ହେଉଛି ମୋର ଆଶୀର୍ବାଦର ପ୍ରସ୍ତୁତି। ଆଜି ଯଦି ତୁମ ମନ ଭାରି ହେଉଛି, ତେବେ ଜାଣିନିଅ, ସାଇବାବା ତୁମ ମନରେ ଭାର ଉଠାଇବାକୁ ଆସିଛନ୍ତି। ଶିରିଡ଼ି ସେଇ ମାଟି ଆଜି ବି କହୁଛି ଯେ ମୋ ଶରଣକୁ ଆସ, ମୁଁ ତାକୁ କେବେ ଖାଲି ହାତରେ ପଠାଏନି। ଆପଣ ଜୀବନରେ ଯଦି ଅନ୍ଧାର ଅଛି, ତେବେ ଆଜିର ଏହି ହିତବାଣୀ ହେବ ଆଲୋକର ଦୀପ। ଶ୍ରଦ୍ଧା ରଖ, ସବୁରି ସମୟ ଆସିବ। ସାଇବାବା କେବେ ଡେରି କରନ୍ତି ନାହିଁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଆଜି ସାଇବାବାଙ୍କର ଏହି ହିତବାଣୀରେ ଆପଣଙ୍କ ନାମ ଲୁଚି ଥାଇପାରେ। ଓଁ ସାଇରାମ, ଓଁ ସାଇରାମ, ଓଁ ସାଇରାମ। ଶୁଣ ମୋ ପ୍ରିୟ ଭକ୍ତ, ତୁମେ ଭାବୁଛ ନା ମୁଁ ଏକା, କେହି ମୋତେ ବୁଝୁନାହାନ୍ତି। କିନ୍ତୁ ସାଇବାବା କହୁଛନ୍ତି, ତୁ ଏକା ନୁହେଁ, ମୁଁ ଯେଉଁଠି ଅଛି, ଯେଉଁଠି ସମସ୍ତେ ତୋତେ ଛାଡ଼ିଦେଲେ। ତୁମ ମନରେ ଯେଉଁ ଭୟ, ତୁମ ହୃଦୟରେ ଯେଉଁ ଅନିଶ୍ଚୟ, ସେସବୁକୁ ମୁଁ ଦେଖୁଛି। ତୁମେ ଯେତେବେଳେ ରାତିରେ ନିଦ ଆସୁନଥିଲା ବେଳେ ଛାତି ଭିତରେ ଭାରି ପାହାଡ଼ ଭଳି ଲାଗୁଥାଏ, ସେହି ସମୟରେ ସାଇବାବା ତୁମ ଶିରା ଉପରେ ହାତ ରଖି କହୁଛନ୍ତି ନା, ଭୟ କରନି, ତୁ ଯେତେ ଭାଙ୍ଗିଗଲେ କି ମୁଁ ତୋତେ ପୁଣି ଗଢ଼ିଦେବି। ଦୁଃଖ କାହିଁକି ଆସେ? ଭକ୍ତ ଭାବେ ପଚାରେ, ବାବା, ମୁଁ ଭକ୍ତ ହୋଇ ଦୁଃଖ କାହିଁକି ପାଉଛି? ସାଇବାବା ହସି କହୁଛନ୍ତି, ସୁନାକୁ ଶବ୍ଦ କରିବା ପାଇଁ ଆଗୁନ ଲାଗେ, ଭକ୍ତକୁ ମହାନ କରିବା ପାଇଁ ପରୀକ୍ଷା ଆସେ। ତୁମ ଜୀବନରେ ଯେଉଁ ଡେରି, ସେଇଟା ଅସ୍ୱୀକାର ନୁହେଁ, ସେଇଟା ହେଉଛି ପ୍ରସ୍ତୁତି। ସାଇବାବା କହୁଛନ୍ତି, ମୁଁ ତୋତେ ଛୋଟ ଦାନ ଦେବାକୁ ଡେରି କରେନି, ମୁଁ ତୋତେ ବଡ଼ ଆଶୀର୍ବାଦ ଦେବାକୁ ସମୟ ବିତାଉଛି। ନିରାଶ ମଧ୍ୟରେ ଆଶା। ଆଜି ଯଦି ତୁମେ ହାର ମାନିବାକୁ ଯାଉଛ, ତେବେ ଏଇ କଥା ଶୁଣ। ଭାଙ୍ଗିଯିବା ପୂର୍ବରୁ ନୁହେଁ, ଭାଙ୍ଗିଗଲା ପରେ ମଣିଷ ସତରେ ଭଗବାନଙ୍କୁ ଚିହ୍ନେ। ତୁମ ଅଶ୍ରୁ ବ୍ୟର୍ଥ ଯାଇନି, ସେସବୁ ଅଶ୍ରୁ ସାଇବାବା ଚରଣରେ ମଣିକା ହୋଇ ପଡ଼ିଛି। ଶ୍ରଦ୍ଧା ଓ ସବୁରି। ସାଇବାବା ଦୁଇଟି ଶବ୍ଦ, ଶ୍ରଦ୍ଧା ଓ ସବୁରି। ଶ୍ରଦ୍ଧା ମାନେ ଆଜି ନ ଦେଖିଲେ ବି ବିଶ୍ୱାସ। ସବୁରି ମାନେ ଡେରି ହେଲେ ବି ଅଭିଯୋଗ ନ କରିବା। ଯିଏ ମୋତେ ଧରି ରହେ, ମୁଁ ତାକୁ କେବେ ଛାଡ଼େନି। ଏଠାରେ ଏକ ମୁହୂର୍ତ୍ତ ରୁହ, ଗମ୍ଭୀର ଶ୍ୱାସ ନିଅ, ମନେ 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 ଚିନ୍ତା କର, ଓଁ ସାଇରାମ, ଓଁ ସାଇରାମ। ଶୁଣ ମୋ ପ୍ରିୟ ଭକ୍ତ, ତୁମେ ଯେତେବେଳେ କହୁଛ ନା, ବାବା, ମୁଁ ଆଉ ସହିପାରୁନି, ସେହି ମୁହୂର୍ତ୍ତରେ ସାଇବାବା ତୁମ ହୃଦୟ ନିକଟକୁ ଆସି କହୁଛନ୍ତି, ଯେତେବେଳେ ତୁ ଭାବୁଛୁ ଶେଷ, ଯେତେବେଳେ ମୁଁ ଆରମ୍ଭ କରେ। ତୁମେ ଯାହାକୁ ଭାଙ୍ଗିଯିବା ଭାବୁଛ ନା, ସେଇଟା ହେଉଛି ତୁମ ଜୀବନର ନୂଆ ଆକାର। ନୀରବତାର କାମ କରୁଥିବା ବାବା, ତୁମେ କୁହ, ମୁଁ ଡାକୁଛି କିନ୍ତୁ ବାବା ଉତ୍ତର ଦେଉନାହାନ୍ତି। ସାଇବାବା କହୁଛନ୍ତି, ମୁଁ ନୀରବ ଥିଲେ ବି ମୋର କାର୍ଯ୍ୟ ଚାଲିଛି। ବୀଜ ଯେତେବେଳେ ମାଟି ତଳେ ଥାଏ, ତାହା କି ମରିଯାଏ? ନା, ସେତେବେଳେ ହିଁ ତାହା ଗଛ ହେବାକୁ ପ୍ରସ୍ତୁତ ହୁଏ। ସେହିଭଳି ତୁମ ଜୀବନରେ ନୀରବ ସମୟ ହେଉଛି ପରିବର୍ତ୍ତନର ସମୟ, ଭୟ ଛାଡ଼ିବାର ସନ୍ଦେଶ। ଭୟ ହେଉଛି ତୁମ ଶକ୍ତିକୁ ବାନ୍ଧି ରଖୁଥିବା ଶୃଙ୍ଖଳା। ସାଇବାବା କହୁଛନ୍ତି, ଭୟକୁ ମୋ ପାଖରେ ରଖିବା, ଶ୍ରଦ୍ଧାକୁ ଧରି ରୁହ। ତୁମେ ଆଗକୁ ଦେଖୁଛ ଅନ୍ଧାର, ମୁଁ ଆଗକୁ ଦେଖୁଛି ପଥ। ତୁମେ ଦେଖୁଛ ସମସ୍ୟା, ମୁଁ ଦେଖୁଛି ସମାଧାନ। ଅଶ୍ରୁର ମୂଲ୍ୟ। ତୁମେ ଅଶ୍ରୁ ଢାଳିଛ, ସେସବୁ ଅନ୍ଧାରରେ ହରାଇବେ। ସେସବୁ ଅଶ୍ରୁ ସାଇବାବା ଚରଣରେ ପ୍ରାର୍ଥନା ହୋଇଯାଇଛି। ଯେଉଁ ଅଶ୍ରୁକୁ ଦୁନିଆ ଦୁର୍ବଳତା କୁହେ, ସେଇ ଅଶ୍ରୁ ହେଲା ସାଇବାବାଙ୍କ ଶକ୍ତି କୁହନ୍ତି। ଆଜି ଗୁପ୍ତ ଆଶୀର୍ବାଦ। ଏଠାରେ ଏକ ମୁହୂର୍ତ୍ତ ରୁହ, ହୃଦୟ ଉପରେ ହାତ ରଖ, ମନେ ମନେ କୁହ, ବାବା, ସବୁ ତୁମ ଭରସାରେ, ବାବା, ତ ସବୁ ତୁମ ଭରସାରେ। ସାଇବାବା କହୁଛନ୍ତି, ତୁ ଯେତେବେଳେ ଛାଡ଼ିଦେଲୁ ନା, ମୁଁ ଧରିନେଲି।
ଆଜିର ଏହି ହିତବାଣୀ କେବଳ କଥା ନୁହେଁ, ଏ ହେଉଛି ତୁମ ଜୀବନରେ ଆସୁଥିବା ଶାନ୍ତିର ସଂକେତ। ସାଇବାବା, ତୁମେ ଭାବୁଛ, ବାବା ଏବେ ଦିନେ ହେଲେ କିଛି ବଦଳିଲା ନାହିଁ। ସାଇବାବା ହସି କହୁଛନ୍ତି, ତୁ ଯେତେବେଳେ ଦେଖୁନାହିଁ, ସେତେବେଳେ ମୁଁ ସବୁଠାରୁ ଅଧିକ କାମ କରୁଛି। ଘଡ଼ିର କଣ୍ଟା ଯେମିତି ନୀରବରେ ଘୂରେ, ସମୟ ଆସିଲେ ଫଳ ଦେଖାଯାଏ, ସେହିଭଳି ତୁମ ଜୀବନରେ ବି ଏକ ହଠାତ୍ ପରିବର୍ତ୍ତନ ଆସୁଛି। ମିରାକଲ କେବେ ଆସେ? ଭକ୍ତ ପଚାରେ, ବାବା, ମିରାକଲ କେତେ ହୁଏ? ସାଇବାବା କହୁଛନ୍ତି, ଯେତେବେଳେ ମଣିଷ ଆଶା ଛାଡ଼ିବାକୁ ଯାଏ, ସେତେବେଳେ ମୁଁ ଆଶା ହୋଇ ଆସେ। ତୁମ ଜୀବନରେ ଯେଉଁ ଦ୍ୱାର ବନ୍ଦ ହୋଇଗଲା, ସେଇ ଦ୍ୱାର ଭାଙ୍ଗିବାକୁ ନୁହେଁ, ନୂଆ ଦ୍ୱାର ଖୋଲିବାକୁ ସାଇବାବା ଅପେକ୍ଷା କରୁଛନ୍ତି। ଭାଗ୍ୟ ବଦଳିବା ପୂର୍ବରୁ ଏକ ସତ୍ୟ କଥା ଶୁଣ। ଭାଗ୍ୟ ବଦଳିବା ପୂର୍ବରୁ ମଣିଷ ଅଧିକ କ୍ଳାନ୍ତ ହୁଏ, ଅଧିକ ଭାଙ୍ଗିଯାଏ, ଅଧିକ ଚୁପ୍ ହୋଇଯାଏ। ସେ ଚିହ୍ନ ହେଉଛି ପରିବର୍ତ୍ତନ ନିକଟରେ। ସାଇବାବା କହୁଛନ୍ତି, ତୋର କଷ୍ଟ ଶେଷ ହେଉଛି, ମୋ କୃପା ଆରମ୍ଭ ହେଉଛି। ଯେଉଁମାନେ ତୁମକୁ ଛାଡ଼ିଗଲେ, ତୁମେ ଯେଉଁମାନଙ୍କୁ ହରାଇଛ, ସେ ହାରାଣି ଶୂନ୍ୟତା ନୁହେଁ, ସେଇଟା ସ୍ଥାନ ତିଆରି କରିବା ସାଇବାବାଙ୍କର ନୂଆ ଆଶୀର୍ବାଦ ପାଇଁ। ଯେଉଁମାନେ ତୁମ ମୂଲ୍ୟ ବୁଝିଲେ ନାହିଁ, ସେମାନଙ୍କୁ ଛାଡ଼ି ଯିବାକୁ ଦିଅ, କାରଣ ସାଇବାବା ଏବେ ତୁମ ଜୀବନକୁ ଉଠାଇବାକୁ ଚାହୁଁଛନ୍ତି। ଆଜିର ଶକ୍ତିଶାଳୀ ଘୋଷଣା। ଏବେ ଧୀରେ କୁହ, ବାବା, ମୁଁ ଭୟ ଛାଡ଼ୁନି। ବାବା, ମୁଁ ଶ୍ରଦ୍ଧା ଧରୁଛି। ବାବା, ମୋ ସମୟ ଆସୁଛି। ସାଇବାବା କହୁଛନ୍ତି, ଆଜି ଯିଏ ମୋ କଥା ଶୁଣୁଛି, ସେ ଖାଲି ହାତେ ଫେରିବି ନାହିଁ। ଭକ୍ତମାନେ, ଯଦି ଏହି ସାଇବାବା ହିତବାଣୀ ଆପଣଙ୍କୁ ଶାନ୍ତି ଓ ପ୍ରେରଣା ଦେଇଛି, ତବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଚ୍ୟାନେଲରେ ଆମେ ଆଣିଛୁ ଆଉ ଅନେକ ଲମ୍ବା ସାଇବାବା ହିତବାଣୀ, ଯାହା ଆପଣଙ୍କ ମନରେ ଆଶା ଓ ଭକ୍ତି